ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆକ୍ଚୁଆଲି ଆମେ ସବୁ ମିଶିକି ଆସିଯାଇଛୁ ଆଇଜି ପାର୍କ, ଯେଉଁଠିକି ଡ୍ରଇଂ କମ୍ପିଟିସନ୍ ଥିଲା ଛୋଟ ଛୋଟ ଛୁଆମାନଙ୍କର। ସୋ ପିଲାମାନେ ଏଠି ଡ୍ରଇଂ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିଛନ୍ତି। ଆଉ ସବ୍ ଜୁନିୟର, ଯେଉଁଟାକି ଗ୍ରୁପ୍ ଏ, ତ ସେମାନଙ୍କର ଥିଲା ଟପିକ୍ ଆଜି ପିକକ୍। ଆକ୍ଚୁଆଲି କ୍ରିସ୍ ଏତେ ପ୍ରାକ୍ଟିସ୍ ବି କରିନଥିଲା। ଆଉ କ୍ରିସ୍ର କଥା କହିବି, ଆପଣମାନେ ହସିବେ। କ୍ରିସ୍ ଷ୍ଟାର୍ଟିଂରୁ ଯେତେବେଳେ ମାନେ ଷ୍ଟାର୍ଟ ଦେଲେ ପେପର୍, ସେ ଟାଇମ୍ରୁ ଘଣ୍ଟାଟେ ପୁରା ୱେଷ୍ଟ କରୁଛି। ଦେଢ଼ ଘଣ୍ଟା ହିଁ ଟାଇମ୍, ତ ଘଣ୍ଟାଟେ ପୁରା ସାଙ୍ଗମାନଙ୍କ ସହିତ, ତାର ରେୟାନ୍ସ ଯେ ତାର ଫ୍ରେଣ୍ଡ, ସେ ତା ସହିତ ଗପି ଗପି ଟାଇମ୍ ୱେଷ୍ଟ କରିଛି। ଆଉ ଅଧଘଣ୍ଟା ଭିତରେ ଆଉ ଗୋଟେ କଥା, ସେ ପୁରା ବଡ଼ ବାଲା ପିକକ୍ କରିଛି, ଯେଉଁଟାକି ମୁଁ ତାକୁ ଶିଖେଇନି। ସେ ବଡ଼ ବାଲା ପିକକ୍ କରିଦେଇଛି ଆଉ ତା ଭିତରେ କଲର୍ ଦେଉଛି ସେ ଆରାମସେ। ତ ଦେଖିପାରୁଥିବେ ସେ କେମିତି କ'ଣ କରୁଛି, ଶୋଇ ବସିକି କଲର୍ ଦେବ। ଆଗକୁ ଦେଖନ୍ତୁ ବ୍ଲଗ୍ଟା। ଆକ୍ଚୁଆଲି ଏତେ ବଡ଼ ବି କରିବାର ନଥିଲା, କାହିଁକିନା ଟାଇମ୍ ବହୁତ ସର୍ଟେଜ୍, ଆଉ ସେ ଟାଇମ୍ ବି ୱେଷ୍ଟ କରିଦେଇଥିଲା। ତ ସେ ଯାଉ ଯାଉ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି, ବହୁତ ଭଲ ଭଲ ଡ୍ରଇଂ ବି କରିଛନ୍ତି, ଭଲ ଲାଗିଲା ଦେଖିକି। ତମେ ହଟ, ତମେ ହଟ। ହଁ, ସବୁ ଯୋଉଠି ମିଳିଲା ସେଠି ଲେଖିବ ନା ଆଉ। ୱାଓ। ଏମାନେ ଫାଷ୍ଟ କ୍ୟାପିଟାଲ। ହଁ, ଚାଲ ଲାମେଲେ ପକେଇଦା। ଚାଲ ଚାଲ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛୁ ସିଭିକ୍ ସେଣ୍ଟରରେ। ଆକ୍ଚୁଆଲି ଆପଣମାନେ ଦେଖିଥିବେ, କ୍ରିସ୍ କିଛି ଦିନ ତଳେ ଗୋଟେ ଡ୍ରଇଂ କମ୍ପିଟିସନ୍ ଯାଇଥିଲା, ଯେଉଁଟାକି ଦୁର୍ଗା ମାଆଙ୍କର ଥିଲା। ତ ସେଥିରେ ସେ ଏତେ ପିଲା ଭିତରେ ବି ଫୋର୍ଥରେ ଆସିଛି। ତ ଭଲ ଲାଗୁଛି, ଖୁସି ଲାଗୁଛି ଛୋଟ ଛୁଆ ହିସାବରେ, କାହିଁକିନା ସେଇଟା 3 କ୍ଲାସ୍ ଯାଏଁ ଥିଲା, ଯେମିତିକି ନର୍ସରୀ, ସରି, କେଜି 1ରୁ KG 2 and 1, 2, 3 ଥିଲା। ପିଲାଙ୍କ ଭିତରେ କମ୍ପିଟିସନ୍ ଥିଲା, ଗ୍ରୁପ୍ ଏଟା ଥିଲା। ତ ସେଥିରେ ସେ ହେଇଛି। ତ ଆଜି ତାର ପ୍ରାଇଜ୍ ଅଛି। ତ ହେମନ୍ତ ଉତ୍ସବ ବୋଲି ଗୋଟେ ହୁଏ ସବୁ ବର୍ଷ ହେମନ୍ତ ଋତୁରେ, ତ ସେଇଟାକୁ ଆମେ ଆସିଛୁ ଆଜି। କ୍ରିସ୍ ସେଇଠି ଏବେ ଖେଳୁଛି।
ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଇସାରିଲା ପରେ ଆମେ ଆକ୍ଚୁଆଲି ପହଞ୍ଚି ଯାଇଥିଲୁ ସେକ୍ଟର 17, ଯେଉଁଟାକି ମା ଗଜଲକ୍ଷ୍ମୀଙ୍କ ପୂଜା ହୁଏ ଆଉ ସେଠି ମେଳା ବି ପଡ଼େ। ସମସ୍ତେ ମିଶିକି ଯାଇଥିଲୁ, ଯିଏକି ବାଇକ୍ରେ ଯାଇଥିଲେ ସିଲି ଆଉ ଇଏ ଭାଇ ଭଉଣୀ ତାଙ୍କେ ମିଶିକି ଯାଇଥିଲେ। ଆଉ ଆମେ ଆକ୍ଚୁଆଲି ମୁଁ, କାହ୍ନା ଆଉ କ୍ରିସ୍ ଯାଇଥିଲୁ ଗୋଟେ ସ୍କୁଟିରେ। ତ ମେଳା ଆକ୍ଚୁଆଲି ବହୁତ ଭିଡ଼ ହୋଇଥିଲା, କାହିଁକିନା ଜାଗାଟା ବହୁତ ବହୁତ କମ୍ ଜାଗାରେ ମେଳା ଅଧିକ ପଡ଼ିଥିଲା ଆଉ ମେଳା ଗୋଟେ ପଡ଼ିଥିଲା ସେକ୍ଟର 17ରେ ବୋଲି ବହୁତ ସାରା ଭିଡ଼ ବି ଜମିଥିଲା। ତ ଦେଖନ୍ତୁ ପୁରା ବ୍ଲଗ୍ଟା।